ବିଧାନସଭାରେ ପାରିତ ହୋଇଥିବା 2015 ପୋଲିସ ବିଲ୍କୁ ଗୃହ ବିଭାଗକୁ ଫେରାଇଲେ ରାଜ୍ୟପାଳ। ଏହାର ପୁନର୍ବିଚାର କରି ପୁଣି ଥରେ ବିଧାନସଭାରେ ଉପସ୍ଥାପନ କରିବାକୁ ରାଜ୍ୟପାଳ କହିଛନ୍ତି। ବିଲ୍ର ବ୍ୟବସ୍ଥାକୁ ବିରୋଧ କରି କଂଗ୍ରେସ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲା। ସେପଟେ ବିଲ୍କୁ ରାଜ୍ୟପାଳଙ୍କ ସ୍ୱୀକୃତି ନ ମିଳିବା ଗଣତନ୍ତ୍ରର ବିଜୟ ବୋଲି ବିରୋଧୀ କହିଛନ୍ତି।
ବହୁ ପ୍ରତୀକ୍ଷିତ ପୋଲିସ ବିଲ୍କୁ ମିଳିଲା ନାହିଁ ରାଜ୍ୟପାଳଙ୍କ ସ୍ୱୀକୃତି। ସମ୍ବିଧାନର ଧାରା 200 ଅନୁସାରେ ବିଲ୍ର ପୁନର୍ବିଚାର କରି ଏହାକୁ ଆଉଥରେ ବିଧାନସଭାରେ ଉପସ୍ଥାପନ କରିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ ବିଲ୍ର କିଛି ବ୍ୟବସ୍ଥାରେ ସହମତ ନୁହନ୍ତି ରାଜ୍ୟପାଳ। ସମ୍ବିଧାନ ଓ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରି ସରକାର ବିଲ୍କୁ ପାରିତ କରିଥିବା ବିରୋଧୀ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ପ୍ରସ୍ତାବିତ ଷ୍ଟେଟ୍ ସିକ୍ୟୁରିଟି କମିଶନରେ ବିରୋଧୀ ଦଳ ନେତା ଓ ପୋଲିସ ବିରୋଧରେ ଅଭିଯୋଗ ଶୁଣାଣି ପାଇଁ ଥିବା ରାଜ୍ୟସ୍ତରୀୟ ଅଭିଯୋଗ ଶୁଣାଣି କର୍ତ୍ତୃପକ୍ଷଙ୍କ ନିଯୁକ୍ତିରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହୋଇଥିବା ବିରୋଧୀ ଅଭିଯୋଗ କରିଥିଲେ। ତେବେ ବିଧାନସଭାରେ ବିଲ୍ ଉପରେ ଆଲୋଚନା ବେଳେ ବିରୋଧୀ କକ୍ଷତ୍ୟାଗ କରିଥିଲେ। ତେଣୁ ବିନା ବିରୋଧରେ ବିଲ୍ ପାସ୍ ହୋଇଥିଲା। ରାଜ୍ୟପାଳ ବିଲ୍କୁ ସ୍ୱୀକୃତି ଦେଇନଥିବାରୁ ସରକାରଙ୍କର ଜ୍ଞାନ ଉଦୟ ହେବ ବୋଲି କହିଛନ୍ତି ବିରୋଧୀ।
ମୁଁ ତାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ରାଜ୍ୟ ସରକାରଙ୍କର ଜ୍ଞାନ ଉଦୟ ହେବ। ପୋଲିସକୁ ଦଳୀୟ କାର୍ଯ୍ୟରେ ଲଗାଇବା ପାଇଁ କିମ୍ବା ନିଜର ହାତବାରିସି କରିବା ପାଇଁ ଉଦ୍ୟମରୁ କ୍ଷାନ୍ତ ହୁଅନ୍ତୁ। ପୋଲିସ ଯଦି ନିରପେକ୍ଷ ହୁଏ, ଗଣତନ୍ତ୍ର ଶାସନର ମର୍ଯ୍ୟାଦା ବଢ଼ିବ।
ଗଣତନ୍ତ୍ରର ଗୋଟେ ବିଧି ବ୍ୟବସ୍ଥା ଭିତରେ ରାଜ୍ୟପାଳ ଓଡ଼ିଶାର ମୁଖ୍ୟ, ଗୋଟେ ରାଜ୍ୟର ମୁଖ୍ୟ, ଏବଂ ସେ ଯେତେବେଳେ ବିଲ୍କୁ ମଞ୍ଜୁର ନ କରିକି ଫେରାଇ ଦେଉଛନ୍ତି, ଏଇଟା ନିଶ୍ଚିତ ରୂପରେ ଓଡ଼ିଶା ରାଜ୍ୟର ସରକାର ପାଇଁ ଅଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ବିରୋଧରେ ଗୋଟେ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ରାଜ୍ୟପାଳ ବିଲ୍ ଫେରାଇ ଦେବା କିଛି ନୂଆ କଥା ନୁହେଁ, ଆଗରୁ ଅନେକ ଥର ଏମିତି ହୋଇଛି। ଅନ୍ୟପକ୍ଷରେ ପୋଲିସ ବିଲ୍ର ଅନୁଧ୍ୟାନ କରାଯାଉଥିବା ସେ କହିଛନ୍ତି।
ଓଡ଼ିଶା ବିଧାନସଭାରେ ଅତୀତରେ ବହୁ ବିଲ୍ ଏମିତି ମହାମାନ୍ୟ ରାଜ୍ୟପାଳମାନେ ପୁନର୍ବିଚାର ପାଇଁ ପଠାଇଛନ୍ତି। ନିଶ୍ଚିତ ଭାବେ ସିଏ କ'ଣ ଟିପ୍ପଣୀ ଦେଇଛନ୍ତି ତାକୁ ଅନୁଧ୍ୟାନ କରାଯିବ ଏବଂ ସରକାରଙ୍କ ତରଫରୁ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ପ୍ରଶ୍ନ ଉଠୁଛି, ସରକାର ଏବେ ବିଲ୍ରେ କିଛି ପରିବର୍ତ୍ତନ କରି ବିଧାନସଭାରେ ଉପସ୍ଥାପନ କରିବେ ନା ଯାହା ଥିଲା ପୁଣି ସେମିତି ଆଣିବେ? ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସରକାର ଯଦି ଦ୍ୱିତୀୟ ଥର ବିଲ୍କୁ ବିଧାନସଭାରେ ପାସ୍ କରି ରାଜ୍ୟପାଳଙ୍କ ପାଖକୁ ପଠାନ୍ତି, ତେବେ ରାଜ୍ୟପାଳ ସ୍ୱୀକୃତି ଦେବାକୁ ବାଧ୍ୟ ହେବେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।